ଆସନ୍ତା 22ରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ହେବାକୁ ଥିବାବେଳେ ଏଥିଲାଗି ଜୋରସୋରରେ ଚାଲିଛି ପ୍ରସ୍ତୁତି। ତେବେ ରାମ ମନ୍ଦିର ନିର୍ମାଣ ପଛରେ ବହୁ କରସେବକଙ୍କର ସେବା, ଭକ୍ତି, ଉଦ୍ୟମ ଥିବାବେଳେ ବହୁ କରସେବକ ପ୍ରାଣବଳି ମଧ୍ୟ ଦେଇଛନ୍ତି। 1990 ମସିହାରେ ଅଯୋଧ୍ୟାରେ ବିବାଦୀୟ ଢାଞ୍ଚାକୁ କରସେବକ ଭାଙ୍ଗି ଦେଇଥିଲେ ଏବଂ ସେହି ସମୟରେ ଓଡ଼ିଶାରୁ ବହୁ କରସେବକ ମଧ୍ୟ ଅଯୋଧ୍ୟା ଯାଇଥିଲେ। ସେତେବେଳେ କିଭଳି ଥିଲା ସେ ଘଟଣା ଏବଂ ଏବେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେବାକୁ ଯାଉଥିବା ବେଳେ କିଭଳି ରହିଛି ତାଙ୍କର ଉତ୍ସାହ, ସେ ନେଇ କେନ୍ଦୁଝର ତେଲକୋଇର ଜଣେ କରସେବକଙ୍କ ସହିତ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଚିନ୍ମୟ ସାହୁ।
ରାମ ମନ୍ଦିର ନିର୍ମାଣ ପଛରେ ବିଗତ ଦିନରେ ଗୁଡ଼ାଏ ଇତିହାସ ରହିଛି। 1990 ମସିହାରୁ 1992 ମସିହା ଏସବୁ ଭିତରେ ଶହ ଶହ କରସେବକ, ହଜାର ହଜାର କରସେବକଙ୍କ ଭକ୍ତି, ତ୍ୟାଗ, ବଳିଦାନ ଏହାରି ପଛରେ ରହିଛି। ସେ ହଜାର ହଜାର ଯୋଉ କରସେବକ ଯାଇଥିଲେ, ତାଙ୍କରି ମଧ୍ୟରେ ଆମେ ଆଜି ପାଇଛୁ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ହାଲପୁଡ଼ି ଗାଁର ପ୍ରଦ୍ୟୁମ୍ନ ସାହୁ ଓରଫ କାଳିଆ। ପ୍ରଦ୍ୟୁମ୍ନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କଣ ଥିଲା ଯେତେବେଳେ ଆପଣ 1990 ମସିହାରେ, ଯେତେବେଳେ ଆପଣ 1990 ମସିହାରେ ଯାଇକି ପହଞ୍ଚିଥିଲେ ଅଯୋଧ୍ୟାରେ, ତା ପୂର୍ବରୁ କଣ ଥିଲା ଆପଣଙ୍କର, ଏଠୁ କିପରି ଭାବରେ ଗଲେ ଏବଂ ସେଠି କଣ କଣ ହେଲା ଟିକେ ଜଣେଇବେ।
ଯେତେବେଳେ ବନାରସରେ ଆମେ ଓହ୍ଲେଇଲୁ, ସେଠି ଆମକୁ କିଛି ଭାଇ, ଆମର ଏଇ ଯୋଉ ଆମର ପୁଲିସ ଭାଇ ମାନେ ଆମକୁ ଗୋଟେ ବିରାଟ ସାର କାରଖାନାକୁ ନେଇକି ଟ୍ରିପ୍ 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 ନେଇକିନା ଆମକୁ ପହଞ୍ଚେଇ ଦେଲେ। ସେଠି ଆପଣଙ୍କର କଦଳୀ, ପାଉଁରୁଟି ଟ୍ରିପ୍ ଟ୍ରିପ୍ ମଧ୍ୟ ପହଞ୍ଚିଲା ଆଜ୍ଞା। କିନ୍ତୁ ସେଥିରେ ଆମର ଇଚ୍ଛା ନାହିଁ ଟୋଟାଲି। ଦିନେ ଦି ଦିନ ଦି ରାତି ସେଠି ନା ଗୋଟେ ଦିନ ଗୋଟେ ରାତି ରହିଲୁ। ତାପରେ ଦେଖିଲୁ ଯେ ଆଉ କେତେ ଦିନ ରହିବା ହବ, ଆମର ତ ଆମ ଅଯୋଧ୍ୟା ରହିଲା ମନ୍ଦିର ଅନେକ ଦୂର, କେତେ ଦୂର ଆମକୁ ଜଣା ନାହିଁ। ତାପରେ ରାତି ଏକ ଯିବା ସମୟରେ ଦେଖିଲୁ ଯେ କିଛି ଭାଇ ଆମର ସେ ପାଚେରୀ ବାଟ ଦେଇନା ଫାଟ ଦେଇନା ସବୁ ଗଳି ଗଳି ଚାଲିଛନ୍ତି ରାତିରେ। ଆମେ ସେ ଆମର ବ୍ୟାଗ ପଡିଆ ଯାହା ଧରିକି ଆମେ ମଧ୍ୟ ସେଇ 2 ଦିନ 2 ରାତି ନା 3 ଦିନ 3 ରାତି ଚାଲିଲୁ, 218 କିଲୋମିଟର ଶୁଣିଲୁ। କିନ୍ତୁ ଗଲାବେଳେ କିଛି ସବୁ ଗାଁ ଗାଁରେ ସବୁ ଭୋଜନ ବ୍ୟବସ୍ଥା ହେଇଥାଏ, ରାତି କଣ ଦିନ କଣ, ପ୍ରତ୍ୟେକ ଗାଁରେ ସେ ବନାରସରୁ ଅଯୋଧ୍ୟା ପର୍ଯ୍ୟନ୍ତ। ତାପରେ ସବୁଠି ଖାଇବା ବ୍ୟବସ୍ଥା। ତାପରେ ଯୋଉଠି ଆମେ ପଚାରିଲେ ମଧ୍ୟ କହନ୍ତି 14 କୋଷ, ଯୋଉଠି ପଚାରିଲେ 14 କୋଷ। ଆମେ ତାର କିଛି ତାର ତାମାନେ ଦୂରତା ଆମେ ଜାଣିପାରୁନଥିଲୁ, ଯୋଉଠି ପଚାରିଲେ 14 କୋଷ। ଏମିତିକି ଅଯୋଧ୍ୟା ପହଞ୍ଚିବା ପୂର୍ବରୁ ମଧ୍ୟ ପଚାରିଲେ ମଧ୍ୟ ଆଉ ଗୋଟେ କିଲୋମିଟର ଥିବ, ହାଫ କିଲୋମିଟର ପଚାରିଲେ ମଧ୍ୟ 14 କୋଷ। ତେଣୁ ଯାହା ହଉ ସେ ସାର କାରଖାନା ମାନେ ଆମେ ସେଠି ଆମେ ପହଞ୍ଚିଥିଲୁ। ପହଞ୍ଚିବା ପରେ ସେ ଦେଖିଲୁ ଆଉ ସେଠି ତ ଆମର ସେ ଯୋଉ 90 ମସିହାରେ ଆମର ଗୁଳିକାଣ୍ଡ ଆମ ଦିନେ ପୂର୍ବରୁ ସରିଯାଇଥିଲା, 2 ଦିନ ପୂର୍ବରୁ ସରିଯାଇଥିଲା। ତାପରେ ଆମେ ଦେଖିଲୁ ସରଯୁ ନଦୀରେ ଆମର ବି ଶବ ବି ପଡିଛି, ବହୁତ କିଛି ଶବ ବି ପଡିଥାଏ। ରାମ କୋଠାରୀ ଶରତ ଆମେ ଶୁଣିଲୁ ଯେ ଆମ ବନାରସରେ ଥାଉ ସେଦିନ ରାତି ଶୁଣିଲୁ ରାମ କୋଠାରୀ ଶରତ କୋଠାରୀ ସେଠି ଯୋଉ ଆମର ଗରିବ ଧ୍ୱଜା ଉଡେଇଥିଲେ ସେ ଢାଞ୍ଚା ଉପରେ ସେମାନେ ଗୁଳିକାଣ୍ଡରେ ପ୍ରାଣବଳି ଦେଇଛନ୍ତି। ତାପରେ ସେଠି ମଧ୍ୟ ଗରିବ ଧ୍ୱଜା ଯେତେବେଳେ ଶୁଣିଲୁ ଯେ ଗରିବ ଧ୍ୱଜା ଆମର ଓଡିଶାରେ, ସେଠି ଆମର ଗରିବ ଧ୍ୱଜା ଓଡିଶାରେ ମାନେ ଆମର ପ୍ରାଣ ପ୍ରତିଷ୍ଠା ଆମର ଯେମିତି ଏଇ ଜାନୁଆରୀ 22 ତାରିଖ ପ୍ରାଣ ପ୍ରତିଷ୍ଠା ହେଇଛି, ଆମର ଭାବିଲେ ଯେ ଆମର ମନ୍ଦିର ହେଇସାରିଲାଣି, ଏମିତି ଭାବନା ଆମର ଆସିଗଲା। ନାଇଁ, ମନ୍ଦିର ଦିନେ ନା ଦିନେ ହବ, ଗରିବ ଧ୍ୱଜା ଉଡିଛି ମାନେ ନିଶ୍ଚିନ୍ତ ଦିନେ ନା ଦିନେ ଆମର ମନ୍ଦିର ହବ। ତାପରେ ସେଦିନ ଆସିଲା ପରଠୁ ନାଇଁ ରାମ ମନ୍ଦିର ଆଜି ନହେଲେ ନିଶ୍ଚିନ୍ତ ଦିନେ ନା ଦିନେ ହବ, ଦିନେ ନା ଦିନେ ହବ, ଏଇ ଭାବନା ଆମର ସବୁବେଳେ ଲାଗି ରହିଥାଏ ଟୋଟାଲ ବି। ଆଜି ସେଇ ଭାବନା ଆଜି ପୂର୍ଣ୍ଣ ହେବାକୁ ଯାଉଛି।
ପ୍ରଦ୍ୟୁମ୍ନ ଭାଇ ଓରଫ କାଳିଆ, ଓଡ଼ିଶାର କାଳିଆ ଯାଇଥିଲେ ଅଯୋଧ୍ୟାକୁ ଏବଂ ଆଜି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ସରିବା ଉପରେ ଏବଂ ପ୍ରାଣ ପ୍ରତିଷ୍ଠା ଆସନ୍ତା 22 ତାରିଖ ଦିନ ହେବାକୁ ଯାଉଛି। ତେଲକୋଇରୁ ଚିନ୍ମୟ କୁମାର ସାହୁ, ଓଟିଭି।